ବାଲେଶ୍ୱର ଜିଲ୍ଲାର ଔପଦା ବ୍ଲକ ବଡ଼ପୋଖରୀ ନିକଟରେ ଅବସ୍ଥିତ ଦେବଗିରି ପାହାଡ଼। ପାହାଡ଼ର ପାଦଦେଶରେ ପୂଜା ପାଉଛନ୍ତି ବାବା ଚମ୍ପେଶ୍ୱର। ଚାରିପାର୍ଶ୍ୱରେ ପାହାଡ଼ ଓ ଘଞ୍ଚ ଜଙ୍ଗଲରେ ପୂଜା ପାଉଥିବା ବାବା ଚମ୍ପେଶ୍ୱର। ମହାଶିବରାତ୍ରି ଜାଗର ଉପଲକ୍ଷେ ଆଜି ଶତାଧିକ ଶ୍ରଦ୍ଧାଳୁ ଆସି ବାବା ଚମ୍ପେଶ୍ୱରଙ୍କୁ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିଥିଲେ। ଚମ୍ପେଶ୍ୱରଙ୍କ ଜାଗର ଯାତ୍ରା ପାଇଁ ସମସ୍ତ ନୀତି ନିର୍ଘଣ୍ଟ ନିର୍ଦ୍ଧାରିତ ସମୟରେ ହେଉଛି। ବାବାଙ୍କର ମଙ୍ଗଳ ଆଳତୀ, ସାହାଣ ମେଳା, ରୋଷ ହୋମ, ମହାସ୍ନାନ ଇତ୍ୟାଦି ପୂଜା ରୀତିନୀତି ଅନୁସାରେ ଅନୁଷ୍ଠିତ ହେବ। ଶ୍ରଦ୍ଧାଳୁମାନେ ଯେମିତି ଭଲ ଭାବରେ ବାବାଙ୍କୁ ଦର୍ଶନ କରିବେ, ତାହା କମିଟି ତରଫରୁ ବ୍ୟବସ୍ଥା ବି ହୋଇଥିଲା। ପ୍ରତ୍ୟେକ ଶ୍ରଦ୍ଧାଳୁ ନିଜ ନିଜ ଭିତରେ ସାମାଜିକ ଦୂରତାକୁ ରକ୍ଷା କରି ଧାଡ଼ିରେ ଯିବା ପାଇଁ କୁହାଯାଇଥିଲା। ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ଏହି ପ୍ରାଚୀନ ଶୈବପୀଠରେ ଅନେକ କିମ୍ବଦନ୍ତୀ ରହିଥିବା ବେଳେ ଅନେକ ମାହାତ୍ମ୍ୟ ମଧ୍ୟ ରହିଛି। ଏହି ପୀଠକୁ ଆଖପାଖ 3ରୁ 4ଟି ଜିଲ୍ଲାରୁ ଶ୍ରଦ୍ଧାଳୁ ଆସିଥାନ୍ତି। ଏଠାରେ ଏକ ମାହାତ୍ମ୍ୟ ମଧ୍ୟ ଲୁଚି ରହିଥିବା ଜଣାପଡ଼ିଛି। କୁହାଯାଏ, ଏହି ସ୍ଥାନରେ ଅନେକ ଭଗ୍ନ ବୌଦ୍ଧ ମୂର୍ତ୍ତି ଓ ଅନେକ ଧାତୁରେ ମୂର୍ତ୍ତି ମିଳୁଥିବାର ଜଣାପଡ଼ିଛି।
ବିଷୟରେ ଆମେ ଶୁଣିଥିଲୁ, ତ ଆସିଥିଲୁ ବୁଲିବା ପାଇଁ। ବହୁତ ଭଲ ଜାଗା, ବହୁତ ସୁନ୍ଦର ବି ଅଛି। ପାହାଡ଼ ପର୍ବତ ଦେଖିବାକୁ ବହୁତ ଖୁସି ବି ଲାଗିଲା। ଭୋଗ ଫୋଗ ଲଗେଇଲୁ। ଆଜି ବି ଉପାସ ଅଛି। ଠାକୁର ଦର୍ଶନ ବି ବହୁତ ଭଲରେ ହେଲା। ତ ବହୁତ ସୁନ୍ଦର, ସମସ୍ତେ ଆସିବା ଦରକାର ଏ ଜାଗାକୁ। ବହୁତ ସୁନ୍ଦର ହେଇଛି ଜାଗା। ବହୁତ ଭକ୍ତ ଆସୁଛନ୍ତି, ତ ଏଠି ପାଣି ବ୍ୟବସ୍ଥା ଟିକେ ହବା ଦରକାର, ରାସ୍ତା ଟିକେ ଅସୁବିଧା ଅଛି। ସରକାର ଏଥିପ୍ରତି ଟିକେ ମାନେ ଦେଖିବା ନିହାତି ଦରକାର। ନହେଲେ ଜାଗା ବହୁତ ସୁନ୍ଦର ଅଛି, ସରକାର ନିହାତି ଭାବରେ ପ୍ରତି ଧ୍ୟାନ ଦେବା ଦରକାର।
ବହୁତ ବି ଶ୍ରଦ୍ଧାଳୁ ମାନେ ଏଠିକି ଆସୁଛନ୍ତି, ବୁଲାବୁଲି କରୁଛନ୍ତି। ଚାରିଆଡେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ହେଇଛି। ଏଠି ମୁନି ନାଗ ନାଗୁଣୀ ବି ବିଭିନ୍ନ ପ୍ରକାର ମୂର୍ତ୍ତି ବି କରାହେଇଛି। ଆଉ ବହୁତ ଦୂରରୁ ଦର୍ଶକ ମାନେ ଆସୁଛନ୍ତି। ସେମାନଙ୍କର ମନସ୍କାମନା ବି ବହୁତ ଭାବରେ ପୂରଣ ହଉଛି। ସେଥିପାଇଁ ସେମାନେ ତାଙ୍କ ମନସ୍କାମନା ପୂରଣ କରିବା ପାଇଁ ବି ଏଠି ପୂଜା କରୁଛନ୍ତି, ଭୋଗ ଲଗାଉଛନ୍ତି। ଆଉ ଲୋକମାନେ ବି ବହୁତ ମନ ଖୁସିରେ ଏଠି ଫଟୋ ଉଠେଇଛନ୍ତି। ଯାହା ବି ମିଳୁଛି ସବୁ କାମ ତାଙ୍କର ଜୟ କରି ଠାକୁରଙ୍କ ପାଖରେ ଗୁହାର କରି ଯାଉଛନ୍ତି।
କେବେ ଏହା ପର୍ଯ୍ୟଟନ ସ୍ଥଳୀରେ ମାନ୍ୟତା ପାଇବ, ତାହା ଜାଣିବା ପାଇଁ ବାକି ରହିଲା। ସୋରରୁ ଶରତ ନାୟକଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।